ବାଇକ୍କୁ ପଛରୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ସ୍ଥିତ ଅଗ୍ରୱାଲ ଛକ ନିକଟରେ ଏପରି ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘର ଲକ୍ଷ୍ମଣନାଥ। ନାଁ ଦେବୀପ୍ରସାଦ ଦାସ।
କ'ଣ ଘଟଣା ଘଟିଲା?
ଘଟଣା, ସେମାନେ ଆସିଥିଲେ ସ୍କୁଲ, ଅଗ୍ରବାଲା ସ୍କୁଲରେ ଫଙ୍କସନ୍ ହେଉଥିଲା। ଫଙ୍କସନ୍ ସରିବାରୁ ସେମାନେ ଘରକୁ ଫେରୁଥିଲେ। ଘରକୁ ଫେରିବା ବାଟେ ତେଣୁ ଏପଟୁ ବାଲି ଗାଡ଼ି ଯାଉଥିଲା। ବାଲି ଗାଡ଼ି ସାଡ଼େନ୍ ଧକ୍କା ଦେଇ ପଳେଇଗଲା। ଏମାନେ ଆଉ ଜାଣିପାରିଲେନି। ନ ଜାଣିବାରୁ ଏମାନେ ପଡ଼ିଥିଲେ। ପବ୍ଲିକ୍ ଦେଖି ଏବଂ ସ୍କୁଲରେ ମାଷ୍ଟର ଏବଂ ଆମର ଗୋବରଘାଟା ସ୍କୁଲ, ଗୋବରଘାଟାର ସରପଞ୍ଚ ସେ ଥିଲେ। ତେଣୁ ସେ ସହଯୋଗ କରି ହସ୍ପିଟାଲ ଉଠେଇଲେ। ତେଣୁ ସେଥିରୁ ଜଣେ ଡେଥ୍ ହେଇଯାଇଛି, ମୁଁ ଶୁଣିଲି ଆସିକି।
ପୀତାମ୍ବର ହେମ୍ବ୍ରମ।
ଘର କୋଉଠି?
ଲଖନାଥ।
କ'ଣ ଘଟଣା ଘଟିଲା?
ଆମେ ଖେଳିକି ଆସୁଥିଲୁ ଆଉ ବାଲି ଗାଡ଼ି ଆଗରୁ ଆସୁଥିଲା, ବାଡ଼େଇ ଦେଲା।
କୋଉ ଜାଗାରେ ଖେଳିକି ଆସୁଥିଲ? କୋଉଠୁ ଖେଳିକି ଆସୁଥିଲ?
ଆଜ୍ଞା, କ୍ରିକେଟ। ଲକ୍ଷ୍ମୀପୁର।
ତେବେ ଗତକାଲି 4 ଜଣ ବାଳକ ବାଇପାଟଣା ଗ୍ରାମରୁ କ୍ରିକେଟ ଖେଳି ଗୋଟିଏ ବାଇକ୍ରେ 4 ଜଣ ବସି ଆସୁଥିବା ସମୟରେ ଅଗ୍ରୱାଲ ଛକରୁ ସୁନାକଣିଆ ଛକ ମଝି ରାସ୍ତାରେ ଚୋରା ବାଲି ଭର୍ତ୍ତି ଟ୍ରାକ୍ଟର ଧକ୍କା ଦେଇଥିଲା। ଧକ୍କା ଦେଇ ଟ୍ରାକ୍ଟର ପଶ୍ଚିମବଙ୍ଗ ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଗୁରୁଦାସପୁର ଗ୍ରାମର ଜଗବନ୍ଧୁ ମହାପାତ୍ରଙ୍କ 18 ବର୍ଷର ପୁତ୍ର ପ୍ରମୋଦ ମହାପାତ୍ର ଏବଂ ଗୁରୁତରମାନେ ହେଉଛନ୍ତି ଲକ୍ଷ୍ମଣନାଥ ଗ୍ରାମର ଦେବୀପ୍ରସାଦ ଦାସଙ୍କ ପୁଅ ଅଭିନନ୍ଦନ ଦାସ, ଫାତୁ ହେମ୍ବ୍ରମଙ୍କ ପୁତ୍ର ପୀତାମ୍ବର ହେମ୍ବ୍ରମ, ସଚିନ୍ଦ୍ର ଗୋଛାୟତଙ୍କ ପୁଅ ପ୍ରଦୀପ ଗୋଛାୟତ। ତେବେ ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଜଣଙ୍କ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।